କାଲି ଜୋକରମାନଙ୍କର ସେଇ ହୋଟେଲରେ ଦ୍ୱିତୀୟ ଶୋ ହେବାର ଅଛି, ଯେଉଁ ହୋଟେଲକୁ ଆପଣ ଆମ ସମସ୍ତଙ୍କୁ ସାଙ୍ଗରେ ନେଇ ସେମାନଙ୍କୁ ଆରେଷ୍ଟ କରିବାକୁ ଯାଇଥିଲେ।
କାଲି କାହିଁକି, ଆଜି କାହିଁକି ନୁହଁ? ଓକେ ଓକେ ଗାଇସ୍, ଠିକ ଅଛି, ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ହଁ, ତମେମାନେ ଖାଲି ଏତିକି ମନେ ରଖ, ସେ ଜୋକର ମାନେ ସେ ହୋଟେଲରେ ପହଞ୍ଚିବା ଆଗରୁ ଆମକୁ ଯାଇ ତା ଆଗରୁ ସେଠି ପହଞ୍ଚିବାକୁ ପଡ଼ିବ। ଆଉ ସେଠି କ'ଣ କରାଯିବ ସେ ପ୍ଲାନ୍ ମୁଁ ତମକୁ କହୁଛି। Is that clear? ତମମାନେ ଏବେ ଘରକୁ ଯାଅ, ମୁଁ ଆଜି ଅଫିସରେ ରହିବି।
ହେଲେ ପୋଲିସ ଭାଉଜ।
ଦେବ ସେ ଘରେ ନାହାନ୍ତି ମାନେ ମୋତେ ସେଠି ଖାଁ ଖାଁ ଲାଗିବ। ତମେ ଯୋଉଠି ବି ଅଛ ଶୀଘ୍ର ଫେରି ଆସ ଦେବ, ପ୍ଲିଜ୍, ତମ ନୀଲୁ ପାଇଁ।
ଆରେ ରିନି, ତମେ ଜାଣିଛ ରିନି, ତମକୁ ଆଜି ମୁଁ ଏଇଠି ଦେଖିକି ବହୁତ ଖୁସି ଅଛି। ଆଚ୍ଛା, ମୁଁ ଏମିତି କ'ଣ କଲେ ତମ ମୁହଁରେ ସେ ପୁରୁଣା ହସ ଫେରି ଆସିବ କହିଲ? ମୁଁ ଜାଣିଛି ତମକୁ ମୋ ଗିଟାର ଶୁଣିବାକୁ ବହୁତ ଭଲ ଲାଗେ। ମୁଁ ତାହେଲେ ଗିଟାର ବଜାଉଛି। କ'ଣ ହେଲା ରିନି?
ରୋହିତ, ମୁଁ ଏଠି ତମ ଗିଟାର ଶୁଣିବାକୁ ଆସିନି, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାକୁ ଆସିଥିଲି।
କେଉଁ କଥା ରିନି? ଆଚ୍ଛା, ୱେଟ୍ ୱେଟ୍, ତମେ ଯଦି କାଲିର ଆକ୍ସିଡେଣ୍ଟ ବିଷୟରେ ମୋତେ ଏକ୍ସପ୍ଲାନେସନ୍ ଦେବାକୁ ଆସିଛ, then I am extremely sorry. ମୁଁ ସେସବୁ କିଛି ବି ଶୁଣିବା ପାଇଁ ଚାହୁଁନି। ଆଣ୍ଡ ଆଉ ଗୋଟେ କଥା ଥିଲା ରିନି, ମୁଁ ତମକୁ ସରି କହିବା ପାଇଁ ଚାହୁଁଛି, କାହିଁକିନା ମୁଁ ତମ ସାଥିରେ ଥାଇ ବି କାଲି ତମ ସାଙ୍ଗରେ ଏତେ ବଡ଼ ଅନ୍ୟାୟ ହେଇଗଲା।
ଆକ୍ଚୁଆଲି ମୁଁ ଏହା କହିବାକୁ ଚାହୁଁଛି ଯେ ତମ ମୋ ଭିତରେ ଯେଉଁ ଫ୍ରେଣ୍ଡସିପ୍ ଥିଲା, ସେ ଫ୍ରେଣ୍ଡସିପ୍କୁ ଆଉ ଆଗକୁ ନ ବଢ଼େଇବା ହିଁ ବେଟର୍ ହେବ। ମୁଁ ଆଉ କାହାର ଯୋଗ୍ୟ ନୁହେଁ। ସେଥିପାଇଁ ମୁଁ ଚାହୁଁଛି ତମେ ମୋଠୁ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ବେଟର୍ ହେବ।
ରିନି, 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 ଶୁଣ ରିନି।
ବୋଉ, ଜାଣିଛନ୍ତି ନା, ମୋ ମନ କହୁଛି ନୀଲୁ ଅପା ଦେବ ଭାଇଙ୍କୁ ସାଙ୍ଗରେ ନିଶ୍ଚୟ ନେଇକି ଆସିବେ। ହଁ।
ତୋ ତୁଣ୍ଡ ସୁତୁଣ୍ଡ ହଉ ରାଧା, ଭଗବାନ କରନ୍ତୁ ତୋ କଥା ସତ ହଉ।
ହେଇଟି ଅପା, ଦିନ ସାରା ତମେ ବ୍ୟସ୍ତ ବିବ୍ରତ ହେଇକି ନା ଠିକରେ ଖିଆପିଆ କରିଛ ନା ଟିକେ ବିଶ୍ରାମ ନେଇଛ। ଗଲ ଗଲ ଅପା, ତମେ ଯାଇ ଟିକେ ବିଶ୍ରାମ ନେଇଯାଅ। ଆମ ରଙ୍ଗୀ, ଦେବା, ନୀଲୁ ଏମାନେ ଫେରିବା ଯାଏ ମୁଁ ଚେଇଁକି ରହୁଛି, ତମେ ଯାଅ ଅପା।
ନାଇଁ ବିନୀତା, ମୋ ଆଖିରୁ ନିଦ ହଜିଯାଇଛି, ମୋତେ ଜମାରୁ ନିଦ ନାହିଁ। ଦେବାର ଖବର ନ ମିଳିବା ଯାଏ ମୋତେ ଭାରି ବ୍ୟସ୍ତ ଲାଗୁଛି ଆଉ ଡର ବି ଲାଗୁଛି ବିନୀତା। ଆଚ୍ଛା ବିନୀତା, ଘରର ସମସ୍ତେ ମୋତେ ଖରାପ ଭାବୁଥିବେ ନା? ନୀଲୁ ପାଇଁ ତା କାମ ଯେମିତି ସବୁକିଛି, ମୋ ପାଇଁ ବି ମୋ ପରିବାର ସବୁକିଛି। ନୀଲୁର ଶତ୍ରୁମାନଙ୍କ ପାଇଁ ମୋର ଏଇ ହସ ଖୁସିର ପରିବାର ଉଜୁଡ଼ି ଯିବା ମୁଁ ଦେଖିପାରିବିନି ବିନୀତା।
ଏ ବୋଉ, ଆପଣ ସେ କଥା ଛାଡ଼ିଲେ, ମୁଁ କହିଲି ପରା ସବୁ କିଛି ଏକଦମ ଠିକ ହେଇଯିବ, କାହିଁ ଚିନ୍ତା କରୁଛନ୍ତି କହିଲେ?
ଆରେ ଆରେ, ଇଏ କ'ଣ? ଇଏ ତେମେ ମାନେ ମେତେ ଏମିତି ଢିମା ଢିମା କରି କାହିଁ ଚାହିଁଛ?
ଇଏ ତମ ସାଙ୍ଗରେ ଦେବା ଭାଇ ନୀଲୁ ଅପା ଆସିନାହାନ୍ତି କି?
ନାଇଁ, ଏ ଦେବା ଭାଇର ଏପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ। ଆଉ ପୁଲିସ ଭାଉଜ ବି ଆଜି ରାତିରେ ଘରକୁ ଫେରିବେନି, ରାତି ସାରା ସେ ପୋଲିସ ଷ୍ଟେସନରେ ରହିବେ। ହେଲେ ତେମେମାନେ ବ୍ୟସ୍ତ ହେବାର କିଛି ନାହିଁ। ଏ ପୁଲିସ ଭାଉଜ ଆଉ ଆମ ଟିମ୍ ରାଣା ଆଉ ଗ୍ୟାଙ୍ଗକୁ ଆରେଷ୍ଟ କରିବାକୁ କାଲି ଯିବୁ।
ରାଣା ଆଉ ତା ଗ୍ୟାଙ୍ଗ? ଏ ରାଣା ଗ୍ୟାଙ୍ଗ ପୁଣି କୁଆଡ଼େ ଆସିଲା? ଏ ବଦମାସ ଗୁଡ଼ାକ ତ ଜେଲରୁ ପରା କୁଆଡ଼େ ଫେରାର ହେଇଯାଇଥିଲେ।
ନାଇଁ ଭାଇ, ଏ ରାଣା ଆଉ ତା ଗ୍ୟାଙ୍ଗର ଲୋକମାନେ ଜୋକର ହେଇ ଯେତେ ସବୁ ଖରାପ ଧନ୍ଦା ଏ ସହରରେ କରୁଥିଲେ, ହେଲେ ଏବେ ସେ ଭଲ ହବାର ଭିଡ଼ିଓ କରି ଟିଭିରେ ଦେଖେଇ ଏ ସାଧାରଣ ଲୋକଙ୍କର ବିଶ୍ୱାସ ଜିଣିବାକୁ ଚେଷ୍ଟା କରୁଛନ୍ତି।
ଶୁଭ, ମୋର କାମ ଅଛି, ମୋ ସାଙ୍ଗରେ ଟିକେ ଚାଲିଲୁ।
ନାଇଁ ନୁହଁ ମାମୁଁ, ଇଏ ଏତେ ରାତିରେ ତେମେ ବାହାରକୁ ଯିବାଟା ଠିକ୍ ହବନି।
ତୁ ବି ମୋ ସାଙ୍ଗରେ ଚାଲ। ତୁ ଆମ ସାଙ୍ଗରେ ଥିଲେ ଆମର କିଛି ବି ହବନି। ମୋର ଏବେ ଯିବା ନିହାତି ଜରୁରୀ। ଚାଲ ଶୁଭ।
ହେଲେ ଇଏ ନୂଆ ମାମୁଁ, ଇଏ ନୂଆ ମାମୁଁ।
କଥା ହେଉଛି। ରାଣା, ତମେ ଏବେ ପ୍ରାକ୍ଟିସ୍ କରୁଛ? ଆରେ ରାତି ବହୁତ ହେଲାଣି, ଯାଅ ଶୋଇପଡ଼।
ନାଇଁ ବର୍ଷା, ମୁଁ ଯେ ପର୍ଯ୍ୟନ୍ତ ସେ ଏସିପି ନୀଳିମା ଉପରେ ରିଭେଞ୍ଜ ନ ନେଇଛି ସେ ପର୍ଯ୍ୟନ୍ତ ମୋ ଆଖିକୁ ନିଦ ଆସିବନି। ସେ ଏସିପି ନୀଳିମା କଥା ଭାବିଲା ବେଳକୁ ମୋ ଦେହରେ ନିଆଁ ଲାଗିଯାଉଛି। ମୁଁ ଯେମିତି ବି ହଉ ରିଭେଞ୍ଜ ନେଇକି ରହିବି।
ବୁଝିଲ ରାଣା, ଏ ରିଭେଞ୍ଜ ଗେମ୍ଟି ଆମେ ଖେଳୁଛେ ଆଉ ଆଗକୁ ଖେଳିବା। ତା ସହିତ ଆମ ବିଜନେସ୍ କଥା ତମେ ଯେମିତି ଭୁଲି ନ ଯାଅ। କାଲି ସକାଳେ ସେ ଦେବାଶିଷ ଛୋଟରାୟକୁ ଆମେ କିଡନାପ୍ କରିବା, ଆଉ ତା ସହିତ ଠିକ୍ ସମୟରେ ଆମକୁ ଯାଇ ହୋଟେଲରେ ପହଞ୍ଚିବାର ଅଛି, କାହିଁକି ନା ସେ ହୋଟେଲରେ ଆମକୁ ଶୋ କରିବାର ଅଛି।
କାଲି କ'ଣ ଆମର ପରଫର୍ମାନ୍ସ ଅଛି?
ଆଉ ନହେଲେ କ'ଣ?
ଠିକ୍ ଅଛି, କିନ୍ତୁ ମୁଁ ସେ ପ୍ରୋଗ୍ରାମକୁ ଯିବିନି। ତମେ ଗୋଟେ କାମ କର, ବର୍ଷା ଆଉ ତମେ ସେଠିକି ଚାଲିଯାଅ, କିନ୍ତୁ ମୁଁ କାଲି ଦେବାଶିଷ ଛୋଟରାୟ ପାଖକୁ ନିଶ୍ଚୟ ଯିବି ଆଉ ମୋ କାମ କରିକି ଫେରିବି।
ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ। କାଲି ମୁଁ ସ୍ୱଦେଶ ଭାଇ ସହିତ ଶୋ କରିବା ପାଇଁ ଯିବି। ବର୍ଷା ଆଉ ରାଣା ସେ ଦେବାଶିଷ ଛୋଟରାୟକୁ ଉଠେଇବାକୁ ଯାଇପାରନ୍ତି, ମୁଁ କିନ୍ତୁ ଏଠି ଆଉ ବସି ବସି ବୋର୍ ହେଇପାରିବିନି ନା।
ଠିକ୍ ଅଛି ବାବା, ଡନ୍, ସେମିତି ହିଁ ହେବ। କାଲି ଦୁଇଟା ଯାକ ଜାଗାରେ ଆମେ ବାଜିମାତ କରିବା। ଆଇ ଶପଥ।
ତୁ ଚୋରେଇ ନେଲୁ ଏ ଦିଲ, ଦିଲ ये ଦିଲ, ଦିଲ କରେ ଫିଲ୍। ତୁ କରେ ଦିଲୁ ଏ ଦିଲ, ଦିଲ ये ଦିଲ, ଦିଲ କରେ ଫିଲ୍। ତୋ ବିନା ସାଥିରେ ଦିନ ବାରାତିରେ, ତୁ ବିନା ସାଥିରେ ଦିନ ବରାତିରେ, ହଁ ଯିବାଟା ମୁସ୍କିଲ। ଦିଲ ये ଦିଲ, ଦିଲ କରେ ଫିଲ୍, ଦିଲ ये ଦିଲ, ଦିଲ କରେ ଫିଲ୍। ଆଜିକାଲି ମୋ ଆଖିରେ ନାଚେ ଖାଲି ତୋ ଚେହେରା, ବର୍ଷା ଲାଗେ ବସନ୍ତ ଲାଗେ ନିଆରା ନିଆରା। ଆଜିକାଲି ସପନରେ ମହ ମହ ମୋ ଗଜରା, ବାଟ ସାରା ବରସେ ମହୁ ଅସରା ଅସରା। ତୁ ରଙ୍ଗେଇ ଦେଲୁ ଏ ଦିଲ, ଦିଲ ये ଦିଲ, ଦିଲ କରେ ଫିଲ୍। ତୁ ନାଚେ ଦିଲୁ ଏ ଦିଲ,
କେମିତି ସ୍ୱପ୍ନ? ବୋଉ, ଭାଇ, ଆପଣମାନେ ଏଠି କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ଏସିପି ନୀଳିମା, ମୋ ପୁଅ ଦେବାଶିଷ ଛୋଟରାୟ ନିଖୋଜ ହୋଇଯିବାର ରିପୋର୍ଟ ଲେଖିବାକୁ ଆସିଛି। ଆପଣ ମିସିଂ ଡାଏରୀ ଲେଖିବେ?
ମତେ ଯିବାକୁ ଦେ ରାଧା, ମତେ ଯିବାକୁ ଦେ ପ୍ଲିଜ।
ନାଇଁ ବାପା, ଏତେ ରାତିରେ ଆପଣ କୁଆଡ଼େ ଯିବେ?
ଆରେ ମତେ ଯେମିତି ତୁ କବାଟ ଆଗରେ ଠିଆ ହେଇ ଅଟକଉଛୁ, ତୋ ବୋଉକୁ ସେମିତି ଅଟକେଇଲୁନି। ତମେ କ'ଣ ଦେଖିନ, ବ୍ୟସ୍ତ ବିବ୍ରତ ହେଇ ଦିନ ସାରା ସେ ଇଆଡ଼ୁ ସିଆଡ଼ୁ କ'ଣ ବକୁଥିଲେ, ଆଉ ଏବେ ଦେଖ ଘର ଛାଡ଼ି କୁଆଡ଼େ ଚାଲିଗଲେଣି। ତମ ବୋଉ ପାଇଁ ମୁଁ ବଡ଼ ବ୍ୟସ୍ତ। ପ୍ଲିଜ ମତେ ଯିବାକୁ ଦେ ରାଧା, ମତେ ଯିବାକୁ ଦେ ପ୍ଲିଜ।
ବାପା, ଆପଣ ବୁଝୁନାହାନ୍ତି, ବୋଉଙ୍କ ସାଙ୍ଗରେ ବଡ଼ ଭାଇ ଆଉ ଆମର ଇଏ ଯାଇଛନ୍ତି। ଆପଣ ଯଦି ଏତେ ରାତିରେ ବାହାରକୁ ବାହାରିବେ ତାହେଲେ ସମସ୍ୟା କମିବା ଜାଗାରେ ଆହୁରି ବଢ଼ିଯିବ।
ମୁଁ କହିଲି ପରା ମୋର କିଛି ହବ ନାହିଁ ବୋଲି, ତୁ ବୁଝୁନୁ କାହିଁକି?
ଡାଡି, ରାଧା ଠିକ୍ କହୁଛି। ଆପଣ ଏତେ ରାତିରେ କୁଆଡ଼େ ଯିବେ ଯେ? ଇଏ ତ ଯାଇଛନ୍ତି, ଆଟଲିଷ୍ଟ ତାଙ୍କ ଫୋନ୍ ଆସିବା ଯାଏଁ ତ ଟିକେ ଅପେକ୍ଷା କରନ୍ତୁ। ତାଙ୍କ ଫୋନ୍ ଆସିଲେ ଜଣାପଡ଼ିଯିବ ମମି କୁଆଡ଼େ ଯାଇଛନ୍ତି। ତାପରେ ରୋହିତ ଆପଣଙ୍କୁ ନେଇକି ଯିବେ।
ବିନୀତା, ତୁମେ ହାଁଟା କରି କ'ଣ ଅନେଇଛ? ତମ ବୋହୂମାନଙ୍କୁ କୁହ ମତେ ସେମାନେ ଛାଡ଼ି ଦିଅନ୍ତୁ। ଆରେ ମୋ ସାମ୍ନାରୁ ଉଠିଯାଅ ବୋଲି କହିଲି ପରା, ଉଠୁନ କାହିଁକି?
ଦେଖ ଜେଜେବାପା, ତମେ ଯଦି ଯିବ ତାହେଲେ ଆମେ ଦୁହେଁ ବି ତମ ସାଙ୍ଗରେ ଯିବୁ।
ହଁ ଜେଜେବାପା, ଆମେ ବି ଯିବୁ। ଯଦି ତମକୁ କିଛି କଥାର ଖାତିର ନାହିଁ, ତାହେଲେ ଆମକୁ ବି ତମ କଥାର କେୟାର ନାହିଁ।
ତମେ କ'ଣ ଏତେ ରାତିରେ ଆମକୁ ସାଙ୍ଗରେ ନେଇ ଯିବା ପାଇଁ ପ୍ରସ୍ତୁତ ଅଛ?
ତମର କିଛି ବି ହେଇଗଲେ ଆମେ ଜମା ବି ସହିପାରିବୁନି।
ହଁ, ଆମେ ତମକୁ ଏତେ ରାତିରେ କୁଆଡ଼େ ବି ଯିବାକୁ ଦେବୁନି ଜେଜେବାପା, କୁଆଡ଼େ ବି ନୁହେଁ।
ରିପୋର୍ଟ ନିଅନ୍ତୁ ଏସିପି ନୀଳିମା। ଶୁଣନ୍ତୁ ଏସିପି ନୀଳିମା, ଯଦି 24 ଘଣ୍ଟା ଭିତରେ ମୋ ପୁଅ ମୋ ପାଖକୁ ଫେରି ନ ଆସେ, ତାହେଲେ ଏ ଖବରଟା ମିଡ଼ିଆ ଯାଏ ପହଞ୍ଚିଯିବ।